ଭୋଟ ଚୋରିକୁ ନେଇ ଆଜି ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଓ ପ୍ରଶ୍ନର ଉତ୍ତର ରଖିପାରନ୍ତି ଇସିଆଇ। ଭୋଟର ତାଲିକା ପ୍ରସ୍ତୁତି ସମସ୍ତ ପର୍ଯ୍ୟାୟରେ ସବୁ ଦଳ ସାମିଲ ଥିବା ନେଇ ରଖିଥିଲେ ବିବୃତ୍ତି। ପୂର୍ବରୁ ଆପତ୍ତି ଉଠାଇ ନଥିବାରୁ ସମାଲୋଚନା। ବିହାର ଭୋଟ ଚୋରି ବିରୋଧରେ କଂଗ୍ରେସର ଯୁଦ୍ଧଂଦେହୀ ଡାକରା। ରୋହତାସ ଜିଲ୍ଲାରୁ ଆଜିଠୁ ଆରମ୍ଭ ହେବ ଭୋଟ ଅଧିକାର ଯାତ୍ରା। ସାମିଲ ହେବେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରା ଯାଇଥିବା ରୁଟ୍ରେ ହିଁ ଚାଲିବ ଅଭିଯାନ। ସେପ୍ଟେମ୍ବର 11ରେ ଗାନ୍ଧୀ ମଇଦାନରେ ବିଶାଳ ସମାବେଶ। ପାଖେଇ ଆସୁଛି ଉପରାଷ୍ଟ୍ରପତି ନିର୍ବାଚନ। ଆଜି ବସିବ ବିଜେପି ସଂସଦୀୟ ଦଳ ବୈଠକ। ଚୂଡ଼ାନ୍ତ ହୋଇପାରେ ଏନଡିଏ ପ୍ରାର୍ଥୀଙ୍କ ନାଁ। ନାମ ଚୟନ ଲାଗି ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସଭାପତି ନଡ୍ଡାଙ୍କୁ ଦିଆଯାଇଛି ଦାୟିତ୍ୱ। ଶୁକ୍ରବାର କିଛି ବ୍ୟକ୍ତିଙ୍କ ସମ୍ପର୍କରେ କରାଯାଇଥିଲା ବିଚାର ବିମର୍ଶ। ନୂଆପଡ଼ାରେ ମହିଳା ପୋଲିସ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ଗଛରେ ଝୁଲନ୍ତା ଅବସ୍ଥାରେ ଶବ ଜବତ। ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ମୃତ୍ୟୁ ପୂର୍ବରୁ ଜାରି କରିଥିଲେ ଭିଡିଓ ବାର୍ତ୍ତା। ଶାଶୁ ନିର୍ଯାତନା ଦେଉଥିବା ଆଣିଥିଲେ ଅଭିଯୋଗ। ସ୍ୱାମୀଙ୍କ ବିରୋଧରେ ମଧ୍ୟ ଆଣିଛନ୍ତି ଆରୋପ। ଥାନାରେ ମାମଲା, ପୋଲିସର ତଦନ୍ତ ଜାରି। ଭାରତ ଫେରିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ଆକ୍ସିୟମ୍ 4 ମିଶନରେ ଯାଇ ଇତିହାସ ରଚିଥିଲେ ଗୋଲ୍ଡେନ୍ ବୟ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମ୍ଭାବନା। ଜୁନ୍ 25ରେ ଆଇଏସ୍ଏସ୍କୁ ଯାଇ ବିତାଇଥିଲେ 18 ଦିନ। ଦ୍ୱିତୀୟ ଭାରତୀୟ ଭାବେ ସୃଷ୍ଟି କରିଥିଲେ ଇତିହାସ। ବର୍ଷାରେ ନାହିଁ ବ୍ରେକ୍, ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। 4 ଦିନ ଯାଏ ବଦଳିବନି ପାଗ। 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାରେ ବି ବଢ଼ିବ ବିସ୍ତୃତି ଓ ପରିମାଣ।